ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହେବ ପହିଲି ଭୋଗ ନୀତି। ପରମ୍ପରା ଅନୁଯାୟୀ ଏହି ଏକ ମାସ ମା ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ଏହି ସମୟରେ ମାତା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦ ବ୍ୟଞ୍ଜନ। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଓ ଧନୁମୁଆଁ ଲାଗି କରାଯାଇଥାଏ। ଗୋପାଳ ବଲ୍ଲଭରେ ଏହି ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯାଇଥାଏ। ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା, 3ଟାରେ ମଙ୍ଗଳ ଆଳତୀ, 3:30ରେ ମଇଲମ, 4:30ରେ ଅବକାଶ, 5:30ରେ ବେଶ ଶେଷ ହେବା ପରେ ପହିଲି ଭୋଗ ନୀତି ଆରମ୍ଭ ହୁଏ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି।
ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ପହିଲି ଭୋଗ। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରାତଃ କାଳରୁ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ସରିଲା ପରେ ରୋଷ ହୋମ ହୁଏ ଏବଂ ରୋଷ ହୋମ ହେବା ପରେ ମହାପ୍ରଭୁଙ୍କର ଯେତେବେଳେ ବଲ୍ଲଭ ଭୋଗ ଆରମ୍ଭ ହୁଏ, ଗୋପାଳ ବଲ୍ଲଭ, ଯାହାକୁ ମହାପ୍ରଭୁ ପ୍ରଥମେ ହିଁ ଭୋଗ ଖାଇଥାନ୍ତି, ସେହି ଗୋପାଳ ବଲ୍ଲଭ ଭୋଗ ଯିଏକି ବଲ୍ଲଭ ପିଣ୍ଡିରେ ଅନୁଷ୍ଠିତ ହୋଇଥାଏ, ସେ ପରଖମାନଙ୍କରେ ଆସି ଥୁଆ ହୁଏ ଏବଂ ପରଖମାନଙ୍କରେ ରହିବା ପରେ ରୋଷକୁ ଏହି ପହିଲି ଭୋଗ ଡକରା ଯାଏ।
ପୁରୀ ରିପୋର୍ଟର ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ପହିଲି ଭୋଗ ଆଜିଠାରୁ ଆରମ୍ଭ ହେଉଛି, କିଭଳି ରହିଛି ଏ ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି ମହତ୍ତ୍ୱ?
ନିଶ୍ଚିତ ଭାବେ ଦେଖନ୍ତୁ, ପୌଷ ମାସର ଆଜି ହେଉଛି ପ୍ରଥମ ଦିନ, ଯାହାକୁ ଆମେ ଧନୁ ସଂକ୍ରାନ୍ତି ବୋଲି କହିଥାଉ। ଏ ଧନୁ ସଂକ୍ରାନ୍ତିରୁ ମଧ୍ୟ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଏ ପହିଲି ଭୋଗ ନୀତି ଆସନ୍ତା ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅର୍ଥାତ୍ ଆମେ କହିବା ଏକ ମାସ ଧରି ମହାପ୍ରଭୁ ନିକଟରେ ଇଏ ସମର୍ପଣ କରାଯିବ ପହିଲି ଭୋଗ ନୀତି। ଏଥିନିମନ୍ତେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଆଜି ରାତ୍ର 2:55ରୁ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଏହାପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ପରେ 6:50ରୁ 7ଟା ମଧ୍ୟରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତିରେ ଇଏ ପହିଲି ଭୋଗ ମଧ୍ୟ ମହାପ୍ରଭୁଙ୍କର ସମର୍ପଣ କରାଯାଇଛି। ଆପଣ ଜାଣିଥିବେ, କିମ୍ବଦନ୍ତୀ ଅନୁଯାୟୀ ପୌଷ ମାସରେ ଝିଅମାନେ ବାପଘରକୁ ଯାଇଥାନ୍ତି, ସେହିପରି ମା ଲକ୍ଷ୍ମୀ ମଧ୍ୟ ବାପଘରକୁ ଯାଇଛନ୍ତି ଏବଂ ଏଥି ନିମନ୍ତେ ଯଶୋଦା ମା ନିଜ ମଧ୍ୟ ସନ୍ତାନଙ୍କୁ ମଧ୍ୟ ପ୍ରତିସ୍ୱରୁ ଆଜି ସେ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି, ସୁସ୍ୱାଦୁ ବ୍ୟଞ୍ଜନ। ଏ ସୁସ୍ୱାଦୁ ବ୍ୟଞ୍ଜନ ମଧ୍ୟ ଅର୍ପଣ କରାଯାଇଛି ଏବଂ ସେଇ ଆଧାରରେ ମଧ୍ୟ ଇଏ ପହିଲି ଭୋଗ ନୀତି ମଧ୍ୟ ଏକ ମାସ ଧରି ଅନୁଷ୍ଠିତ ହେବ। ଆମ ସହିତ ସୌମ୍ୟ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କଠୁ ମଧ୍ୟ ବିସ୍ତୃତ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଇଏ ପହିଲି ଭୋଗ କିପରି ପ୍ରସ୍ତୁତ କରାଯାଇଥାଏ? ଏ ପହିଲି ଭୋଗ ଯେଉଁ ରହିଛି ସୁସ୍ୱାଦୁ ବ୍ୟଞ୍ଜନ ଏବଂ ୟାର ପ୍ରକ୍ରିୟା ପ୍ରଣାଳୀ କିପରି ରହିଥାଏ, ଏହାକୁ କିଏ ପ୍ରସ୍ତୁତ କରିଥାନ୍ତି, ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ଆଜିଠାରୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶେଷ ଭୋଗ, ଯାହାର ନାମ ହେଉଛି ପହିଲି ଭୋଗ। କାହିଁକିନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି କେବଳ ଖାଇବା ପାଇଁ। ସେଥିପାଇଁ ପରା କୁହାଯାଇଛି, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଖାଉଥିବେ ଆଉ ହାତ ଶୁଖୁନଥିବ। କିନ୍ତୁ ଏତେ ଯେତେବେଳେ ମହାପ୍ରଭୁଙ୍କର ଇଏ ସଂକ୍ରାନ୍ତି ଆସିଥାଏ, ସଂକ୍ରାନ୍ତି କାହାକୁ କୁହାଯାଇଥାଏ ନା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗମନ କରିବା ଯେ କି ସୂର୍ଯ୍ୟନାରାୟଣଙ୍କର, ତାକୁ ହେଉଛି ସଂକ୍ରାନ୍ତି। କାହିଁକିନା ଅନ୍ୟ ଦେଶମାନଙ୍କରେ କ୍ରାନ୍ତି ଥାଏ, ଆମ ଦେଶରେ କେବଳ ସଂକ୍ରାନ୍ତି ଆଜ୍ଞା। ଯେଉଁଠି କ୍ରାନ୍ତି କେବଳ ନିଜ ଭିତରେ ଖୋଜା ଯାଇଥାଏ, ତାକୁ କୁହାଯାଇଥାଏ ସଂକ୍ରାନ୍ତି। ଏଇ ସଂକ୍ରାନ୍ତି ବିହିତ ମହାପ୍ରଭୁଙ୍କର, କାହିଁକିନା ଏଠି ପୂର୍ଣ୍ଣିମାରୁ ପୂର୍ଣ୍ଣିମା ମଧ୍ୟ ମାସ ପାଳନ କରାଯାଇଥାଏ, ଏକାଦଶୀରୁ ଏକାଦଶୀ ମଧ୍ୟ ନୀତି ପାଳନ କରାଯାଇଥାଏ, ଆଉ ସଂକ୍ରାନ୍ତିରୁ ଆଉ ଗୋଟେ ସଂକ୍ରାନ୍ତି ମଧ୍ୟ ନୀତି ପାଳନ କରାଯାଇଥାଏ, ଯାହା କହୁଛି ଆଜି ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଇଏ ଯା ଏଇ ମାସକୁ କୁହାଯାଇଛି ପୁଷ ମାସ। ଏ ପୁଷ ମାସର ଗୋଟେ ବିଧାନ ଅଛି, ଉତ୍କଳର ଆମର ହିନ୍ଦୁ ସଭ୍ୟତାର ଏକ କଥା ରହିଛି ଯେ କି ବୋହୂମାନେ କ'ଣ କରନ୍ତି, ତାଙ୍କର ବାପ ଘରକୁ ଯାଇଥାନ୍ତି ସମ୍ପୂର୍ଣ୍ଣ ଭାବରେ। ବାପ ଘରୁ ଯାଇଥିବା ଦ୍ୱାରା ମା ମାନେ କ'ଣ କରନ୍ତି, ତାଙ୍କର ପୁତ୍ରଙ୍କର ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ କିପରି ଭାବରେ ଉପସ୍ଥାପନା କରି ଭଲ ଭାବରେ ମହାପ୍ରଭୁ ଖାଇବେ ବୋଲି, ସେଥିପାଇଁ ଯଶୋମତୀ ମାତାଙ୍କର ଆବେଗ ଭରା ସେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାନ୍ତି। ସକାଳୁ ସକାଳୁ କାଉ କାରାବ ଦେବା ପୂର୍ବରୁ ମହାପ୍ରଭୁ କ'ଣ କରନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଭୋଜନ କରିଥାନ୍ତି। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ଯେପରି ଭାବରେ 2:15ରେ ମହାପ୍ରଭୁଙ୍କର ଦ୍ୱାରପିଠା ହେଲା, ଦ୍ୱାରପିଠା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ। ଇଏ କଥା ଆଜ୍ଞା ଏବେର କଥା ନୁହଁ ଆଜ୍ଞା।
କିମ୍ବଦନ୍ତୀକୁ ଆପଣ ଦେଖିବେ ଯଦି, ଦ୍ୱାରିକା ଲୀଳାରେ ମହାପ୍ରଭୁ କ'ଣ କରିଛନ୍ତି ନା ଛୋଟ ବାଳକ ରୂପ ଧାରଣ କରିକି ମହାପ୍ରଭୁଙ୍କର ପାଟିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଆସିକି ପଶୁଛି। ସେହି ସମୟରେ ନାରଦ ଆସି ପହଞ୍ଚିଗଲେ। ନାରଦ କହିଲେ, ମହାପ୍ରଭୁ ଇଏ କି ଲୀଳା? କହିଲେ, ଆପଣ ବୁଝିପାରିବେନି, ଆପଣ ଯାଆନ୍ତୁ ଏବେ ବୃନ୍ଦାବନ। ବୃନ୍ଦାବନରେ ଆସିକି ଦେଖିଲା ବେଳକୁ ଯଶୋମତୀ ମାତା କ'ଣ କରୁଛନ୍ତି, ଏ କୃଷ୍ଣ ଆଉ ବଳରାମଙ୍କୁ ଭାବନା କରିକି ଖୁଆଇ ଦେଉଛନ୍ତି। ସେ ଯାଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚୁଛି। ମହାପ୍ରଭୁ କହିଲେ, ଇଏ କି ଲୀଳା? ନା ଇଏ ପୁଷ ମାସର ମୁଁ ମହାପ୍ରଭୁ କ'ଣ କରନ୍ତି ନା ଏଇଭଳି ଭାବର ସହିତ ମାଙ୍କର ହାତ ରନ୍ଧା। ଇଏ ପହିଲି ଭୋଗ କ'ଣ ନା ବିରି ଆଉ ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ପ୍ରକାରର ଗରମ ଗରମ ବିଭିନ୍ନ ପ୍ରକାର ପିଠା, ଯେପରି ଭାବରେ ଆପଣ ଦେଖିବେ ତା ଭିତରେ କ'ଣ ଝିଲ୍ଲି ଥିବ, ବରା ଥିବ, ତା ସହିତ ଚୁଡ଼ା ଭଜା ମଧ୍ୟ ଥିବ। ଏଇଭଳି ଭାବରେ 32 ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ। ଇଏ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ ଦେଖିବେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବେ କ'ଣ ବଲ୍ଲଭ ପୂର୍ବରୁ ମହାପ୍ରଭୁଙ୍କର କ'ଣ ଥାଏ ନା ରୋଷ ହୋମ। କିନ୍ତୁ ଏବେ ମହାପ୍ରଭୁଙ୍କର ରୋଷ ହୋମ କେତେବେଳେ ନା ମହାପ୍ରଭୁଙ୍କର ଅବକାଶ ସରି ସାରିଲା ପରେ ରୋଷ ହୋମ ହୋଇଯାଇଥାଏ। ମହାପ୍ରଭୁଙ୍କର ଯେଉଁ ମହାସୁଆର ସେବକ ଅଛନ୍ତି ସେ କ'ଣ କରନ୍ତି, ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ପ୍ରସ୍ତୁତ କରିଥାନ୍ତି। ତାପରେ ପରେ ମହାପ୍ରଭୁଙ୍କର ପାଖରେ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ଇଏ କ'ଣ ହୋଇଥାଏ, ପହିଲି ଭୋଗ ଆସିଥାଏ, 32 ପ୍ରକାର ବ୍ୟଞ୍ଜନ ମହାପ୍ରଭୁଙ୍କର ପାଇଁ।
ଆଜ୍ଞା, ଏ ଶ୍ରୀମନ୍ଦିରରେ ଏହାକୁ କିଏ ପ୍ରସ୍ତୁତ କରିଥାନ୍ତି, ଏହାର ପ୍ରଣାଳୀ କିପରି ଥାଏ?
ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର କୁହାଯାଇଛି, ମହାପ୍ରଭୁ କ'ଣ କରିଥାନ୍ତି ନା ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷତେ ପୁରୁଷୋତ୍ତମ। ଏଇଠାରେ ମହାଲକ୍ଷ୍ମୀ ଯାଇଛନ୍ତି ବାପ ଘରକୁ, ଇଏ ଭାବନା ନେଇକି କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ସୁଆର ସେବକ ଅଛନ୍ତି ଆଜ୍ଞା, ସେ ସୁଆର ସେବକ ଯେଉଁ କୋଠ ଭୋଗ ସୁଆର ସେବକ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ଯେଉଁଦିନ ପାଳିଥାଏ ସେ ସେଇଦିନ ଅନୁସାରେ ମହାପ୍ରଭୁଙ୍କର ପାଇଁ ରୋଷ ହୋମ ହୋଇସାରିଲା ପରେ ବିଭିନ୍ନ ପ୍ରକାର ଘୃତପାକ ଦ୍ୱାରା ତାକୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ତା ମହାପ୍ରଭୁଙ୍କର ପାଖରେ ଯେତେବେଳେ ବଲ୍ଲଭ ବଢ଼ାଯାଇଥାଏ ସେହି ସମୟରେ ମହାପ୍ରଭୁଙ୍କର ଯେଉଁ ସୁଆର ସେବକ ଅଛନ୍ତି, ମହାସୁଆର ସେବକ, ସେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ପୂଜାପଣ୍ଡାଙ୍କର ଦ୍ୱାରା ମହାପ୍ରଭୁଙ୍କର ପାଖରେ ଅର୍ପଣ କରାଯାଇଥାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସୌମ୍ୟ ପଣ୍ଡା ଯାହା ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଯେହେତୁ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଥାଏ ଏବଂ କହିବା 32 ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ମହାପ୍ରଭୁ ନିକଟରେ ସମର୍ପଣ କରାଯାଇଛି। ଏବଂ ଏଥି ନିମନ୍ତେ ମଧ୍ୟ ପ୍ରତିଶରୁ ମଧ୍ୟ ଅନେକ ଭକ୍ତଙ୍କର ମଧ୍ୟ ଗହଳି ଦେଖିବାକୁ ମିଳିଛି। ଯେହେତୁ ଆଜି ପବିତ୍ର ଧନୁ ସଂକ୍ରାନ୍ତି, ସେପଟେ ମଧ୍ୟ ମହାପ୍ରଭୁ ନିକଟରେ ଧନୁ ମୁହାଁ ମଧ୍ୟ ଲାଗି କରାଯାଇଛି ଏବଂ ଏ ମଧ୍ୟ ଏଇ ଦିନ ମଧ୍ୟ ସ୍ୱତନ୍ତ୍ରତା ରହିଛି, ପହିଲି ଭୋଗର ନୀତି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏହାକୁ ଦେଖିବା ପାଇଁ ବିଭିନ୍ନ ମଧ୍ୟ ଆଡ଼ୁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିଛି। ପ୍ରତିଶରୁ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା ଏବଂ ମହାପ୍ରଭୁଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ସେପଟେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିପରି ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ତମାମ ଆମେ କହିବା ଯେହେତୁ ଦ୍ୱାରଫିଟା ନୀତିଠାରୁ ଇଏ ଗୋପାଳ ବଲ୍ଲଭ ବା ଅର୍ଥାତ୍ ଆମ ଯେଉଁ ମଧ୍ୟ ଇଏ ଯେଉଁ ନୀତିକାନ୍ତି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଅଳ
ନିଶ୍ଚିତ ଭାବରେ ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ।